କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକି ଚାମ୍ପିଅନସିପ୍ରେ ଖେଳାଯାଇଥିବା ଭାରତ ଓ ଜର୍ମାନୀ ଭିତରେ ମ୍ୟାଚ୍ ବେଶ୍ ରୋମାଞ୍ଚକର ଥିଲା। ଭାରତ ପ୍ରଥମ କ୍ୱାର୍ଟର ମାତ୍ର 2 ମିନିଟ୍ରେ ଗୋଲ୍ କରି ମ୍ୟାଚ୍କୁ ପ୍ରଥମେ 1-0ରେ ଆଗୁଆ ରଖି ନିଜର ଦବଦବା ଜାରି ରଖିଥିଲା। ଶେଷ ପର୍ଯ୍ୟନ୍ତ ଭାରତୀୟ ଖେଳାଳି ଲଢ଼ୁଆ ଖେଳ ପ୍ରଦର୍ଶନ କରି ମ୍ୟାଚ୍କୁ 1-0ରେ ଜିତି ନେଇଥିଲେ। ମଙ୍ଗଳବାର ମ୍ୟାଚ୍ରେ ଭାରତ ଜର୍ମାନୀଠାରୁ 4-1ରେ ହାରିଥିଲା। ଆଜି ଭାରତୀୟ ଖେଳାଳିମାନେ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ। ଅମିତ ରୋହିଦାସଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା।
बिल्कुल, कल भी अच्छा खेले थे हमने, काफ़ी सारे चांसेस हमें मिले थे, बट उसको कन्वर्ट नहीं कर पाए हम गोल में। एंड विदाउट बॉल कहाँ पे गलतियाँ की है उसको काफ़ी वीडियो एनालाइज किया हमने और काफ़ी सारी क्लिप्स हमने देखी हैं। तो आज as a team I think जो डिफेंस करना और जर्मनी की टीम और जब वो गोलकीपर निकाला उन्होंने एक्स्ट्रा मैन के साथ थोड़ा टफ होता है, but I think all credit goes to my teammates जिन्होंने बहुत अच्छा डिफेंस किया है till the last whistle। Of course PC दिए हैं, पर हमें I think हमारे गोलकीपर, हमारे पीसी डिफेंस बहुत अच्छा किया।
କାଲିର ମ୍ୟାଚ୍ ଆଜିର ମ୍ୟାଚ୍ଟା ବହୁତ ଡିଫରେଣ୍ଟ ଗେମ୍ ଥିଲା। ଆପଣମାନେ ବି ଦେଖିଥିବେ କାଲିର ଆଜିର ମ୍ୟାଚ୍ଟା କେତେ ଡିଫରେଣ୍ଟ ଥିଲା। पर ଯେଉଁଟା ଆଜି ଆମେ ପ୍ଲାନ୍ କରିଥିଲୁ ସେଇ ହିସାବରେ ବହୁତ ଭଲ ହେଉଥିଲା। କ'ଣ କି ଅପୋନେଣ୍ଟ ତାଙ୍କ ରାଇଟ୍ ସାଇଡ଼୍ରେ ବେଶୀ ଆଟାକ୍ କରିଥିଲେ। କାଲି ଯେଉଁଟା ଆମେ ଯେଉଁ ଅନସକ୍ସେସଫୁଲ୍ ହେଇଥିଲୁ, ପର ଆଜି ଆମେ ସେଇ ଜିନିଷ ପାଇଁ ବହୁତ ସକ୍ସେସଫୁଲ୍ ହେଲୁ କି ଆମେ ହୋମୱାର୍କ କରିକି ଆସିଥିଲୁ ଏଇ ବିଷୟ ପାଇଁ। ଆଉ ପୁରା ଡିଫେନ୍ସ ଆଉ ଆଟାକ୍ ପୁରା ପ୍ୟାକ୍ ହେଇକି ରହିଥିଲୁ ଆମେ କି ତାଙ୍କୁ ଏମିତି ଅପରଚୁନିଟି ମାନେ ନ ଦଉ। ପର ଭଲ ଥିଲା।